ଝିମିଟି ଖେଳରୁ ମହାଭାରତ। ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଖେଳ ପଡ଼ିଆଠାରେ ବ୍ରହ୍ମପୁର ଓ ଶଙ୍କରପୁର ମଧ୍ୟରେ 14 ବର୍ଷ କମ୍ କ୍ରିକେଟ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଅମ୍ପାୟାର ନିଷ୍ପତ୍ତିକୁ କେନ୍ଦ୍ର କରି ଦୁଇ ଟିମ୍ ମଧ୍ୟରେ ବଚସା ଠେଲାପେଲା ପରେ ଉଗ୍ର ରୂପ ନେଇଥିଲା। ସେଠାରେ ଖେଳ ଦେଖୁଥିବା ଲକି ରାଉତ ଉଭୟ ଟିମ୍କୁ ବୁଝାସୁଝା କରିଥିଲେ। ହେଲେ ବ୍ରହ୍ମପୁର ଜଗା ରାଉତ ତାର ଭାଇ ମୁନା ରାଉତକୁ ଘଟଣାସ୍ଥଳକୁ ଡାକିଥିଲା। ମୁନା ସେଠାରେ ପହଞ୍ଚି ଗାଳି ଗୁଲଜ କରିଥିଲା। ଜଗା ପ୍ରଥମେ ବ୍ୟାଟିଂରେ ପ୍ରହାର କରିଥିବା ବେଳେ ଲକି ତଳେ ପଡ଼ିଯାଇଥିଲା। ପରେ ମୁନା ଛୁରୀ ବାହାର କରି ଲକି ପେଟରେ ପୂରାଇ ଦେଇଥିଲା। ସ୍ଥାନୀୟ ଲୋକେ ଦେଖି ଦୌଡ଼ି ଆସିବାରୁ ମୁନା ଚମ୍ପଟ ମାରିଥିବା ବେଳେ ଜଗାକୁ କାବୁ କରି ଏକ ଘରେ ବନ୍ଦ କରି ରଖିବା ସହ ଲକିକୁ ତୁରନ୍ତ ମେଡିକାଲକୁ ପଠାଇଥିଲେ। ହେଲେ ସେଠାରେ ତାର ମୃତ୍ୟୁ ହୋଇସାରିଥିବା ଡାକ୍ତର ଘୋଷଣା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ପୋଲିସ ଓ ସ୍ଥାନୀୟ ଲୋକ ମଧ୍ୟରେ ଘଣ୍ଟା ଘଣ୍ଟା ବଚସା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଘଟଣାସ୍ଥଳରେ କଟକ ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଜଗାକୁ ବନ୍ଦ ଘରୁ ନେବା ସମୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଏମିତିକି ସ୍ଥାନୀୟ ଲୋକେ ପୋଲିସ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ। ପରେ ବିଜେପି ନେତା ଅଭୟ କୁମାର ବାରିକ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଆସାମୀ ମୁନାକୁ ତୁରନ୍ତ ଗିରଫ ନ କଲେ ଚୌଦ୍ୱାର ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ଏସିବି କମିଶନରେଟ୍ ପୋଲିସ ଗୁରୁତର ସହ ନେଇ ଅଭିଯୁକ୍ତ ଧରିବା ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଗ୍ରାମରେ ଶାନ୍ତି ଶୃଙ୍ଖଳା ପାଇଁ ଏବେ ବି ପୋଲିସ ମୁତୟନ କରାଯାଇଛି।
ମୁଁ ଅରୁଣ କୁମାର ସ୍ୱାଇଁ, ACP zone 1, Cuttack.
Sir, ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଛି, ଏହାର ଯେଉଁ ଆସାମୀ ଫେରାର ଅଛି, ତାକୁ ଆପଣ ଟ୍ରେସ୍ କଲେଣି କି ନାହିଁ ଏବଂ କ'ଣ ଆଗକୁ ତଦନ୍ତର ପ୍ରକ୍ରିୟା ରହିବ?
ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା ଏଠି, ଆଉ ତେଣୁ ଆମେ ୟାକୁ ବହୁତ ସିରିୟସଲି ଆମେ ନେଇଛୁ ଏଇ ଘଟଣାଟାକୁ ଏବଂ ଆମର ଟିମ୍ ଫର୍ମେସନ୍ ହେଇକି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ।
ସାର୍, ଆଗକୁ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଯେହେତୁ କିଛି ରାଜନେତାଙ୍କର ଆଦେହରେ ହସ୍ତାନ୍ତର ରହିଛି, କିଛି ତାଙ୍କର ମେନ୍ ଲୋକ ଅଛନ୍ତି, ସେଥିପାଇଁ ପୋଲିସ ଉପରେ କିଛି ଚାପ
ସେଇଟା ଶୁଣନ୍ତୁ, ଏଇଟା ଗୋଟେ ମର୍ଡ଼ର ହେଇଛି। ଗୋଟେ ୟଙ୍ଗ ପିଲାଟା, ଗୋଟେ ବହୁତ କମ୍ ଏଜ୍ର ପିଲାଟା, ଯାହାର ଫ୍ୟୁଚର୍ ଅଛି, ତାର ଅକାଳ ମୃତ୍ୟୁ ହେଇଛି। ତେଣୁ ଆମେ ଏ ମ୍ୟାଟର୍ କୌଣସି ପଲିଟିକାଲ ମ୍ୟାଟର୍ ସେଥିରେ କିଛି ନାହିଁ। ଏଇଟା ଗୋଟେ ଜାଗାରେ ସଡନ୍ ପ୍ରୋଭୋକେସନ୍ ଅଛି, ସଡନ୍ ପ୍ରୋଭୋକେସନ୍ରେ ହିଁ ଘଟଣାଟା ଘଟିଛି। ତେଣୁ ଆମେ ଏଟାକୁ ଅତି ସିରିୟସଲି ନେଉଛୁ ଆଉ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ କେମିତି ଆକ୍ୟୁଜ୍ ମାନେ ଆରେଷ୍ଟ ହେବେ ଆଉ ଲିଗାଲ ଷ୍ଟେପ୍ ଯାହା ଯେମିତି ଅଛି ସେମିତି କରାଯାଇପାରିବ।
ମୋ ନଲି। ଏ ଛୁଆ ଖେଳିବାକୁ ଆଇଥିଲେ, ଛୁଆ ଖେଳିବାକୁ ଆଇଥିଲେ, ବ୍ରହ୍ମପୁର ଛୁଆ ଆଇଥିଲେ, ମହିଷିଲା ଛୁଆ ଆଇଥିଲେ। ଇଏ କ'ଣ ଭୋଜି କରିଥିଲେ ପାହାଡ଼ରେ, ଇଏ ସବୁ କ'ଣ ଦେଖିବାକୁ ଟିକେ ଆଇଲେ। ଆଉ ଦେଖିବା ଆସିବା ତାଙ୍କର କ'ଣ ଘଟଣା ହେଲା, ସେ ଆଉ ଗୋଟେ ପୁଅ କ'ଣ ଟିକିନା ଫୋନ୍ କରିଦେଲା, ଆଉ ଏ ପୁଅଟା କ'ଣ ଆସିଲା, ଆଉ ଗୋଟେ ପୁଅ ଆଇଲା, ଏ ପୁଅଟା ଫୋନ୍ କରୁ କରୁ ସେ ପୁଅଟା ଆଇଲା, ଛୁଟ ମାରିଦେଲା କୁଆଡ଼େ, ଛୁଟ ମାରିଲେ ସେ ପୁଅ କ'ଣ ପଡ଼ିଗଲା, ଇଏ ଛୁରୀ ମାରିଦେଇ ହଉଲା। ଆଉ ସେ ତ ପଡ଼ିଛନ୍ତି, ଆଉ ଛୁଆକୁ ତାଙ୍କୁ ତଡ଼ି ପାରିବେ? ସେ ଦୌଡ଼ିଲେ ଆଉ।